ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାରର ସ୍ଥିତି ଦୁର୍ବଳ, ଚଟାଣକୁ ବାଡ଼େଇଲେ ବାହାରୁଛି ଫମ୍ପା ଶବ୍ଦ। 4 ବର୍ଷ ତଳେ ଅନୁଧ୍ୟାନ ବେଳେ ଏକଥା ଜାଣିବାକୁ ପାଇଥିଲା ଏଏସ୍ଆଇ। ଆଉ ଏ ସମ୍ପର୍କରେ ମାସକ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଭିତରର ସ୍ଥିତି ଅନୁଧ୍ୟାନ ପାଇଁ ଅନୁମତି ଲୋଡ଼ାଯାଇଥିଲା। ଆଜି ଏଏସ୍ଆଇ ସେଇ ଚିଠି ଉପରେ ସମୀକ୍ଷା କରିବା ସହ ରତ୍ନଭଣ୍ଡାର ଅସୁରକ୍ଷିତ ବୋଲି ଏଏସ୍ଆଇର ଅନୁଶୀଳନରେ ସହମତ ହୋଇଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ତେବେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆସନ୍ତା 27 ତାରିଖରେ ଗଜପତିଙ୍କର ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଧୀରେ ଧୀରେ ବାହାରୁଛି ବାଟ। ଅଗଷ୍ଟ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଏସ୍ଆଇ ଯେଉଁ ଚିଠି ଲେଖିଥିଲା, ତାର ତର୍ଜମା କରିଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ଖାଲି ତର୍ଜମା କରିନାହାନ୍ତି, ରତ୍ନଭଣ୍ଡାର ଅସୁରକ୍ଷିତ ଓ ତାର ମରାମତି ଆବଶ୍ୟକ ବୋଲି ଏଏସ୍ଆଇ ଚିଠିରେ ଯାହା ଦର୍ଶାଇଛି, ସେଥିରେ ସେ ସହମତ ମଧ୍ୟ ହୋଇଛନ୍ତି। ଆମିକସ୍ କ୍ୟୁରି ହେଲେ କୋର୍ଟଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଜଣେ ସ୍ୱତନ୍ତ୍ର ବ୍ୟକ୍ତି, ଯିଏକି କୌଣସି ଏକ ବଡ଼ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ କରି କୋର୍ଟକୁ ରିପୋର୍ଟ ଦେଇଥାନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଏନ୍କେ ମହାନ୍ତିଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଛନ୍ତି ହାଇକୋର୍ଟ। ଏବେ ଆସନ୍ତୁ ନଜର ପକାଇ ନେବା, ଗତମାସ 8 ତାରିଖରେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠିରେ କ'ଣ ଲେଖିଥିଲେ। ଦେଖନ୍ତୁ ଏହି ଚିଠିର ଦ୍ୱିତୀୟ ପାରାକୁ, ଯେଉଁଥିରେ ଲେଖାଯାଇଛି, 2018 ମାର୍ଚ୍ଚ 26ରେ ଏଏସ୍ଆଇ ବୈଷୟିକ ବିଶେଷଜ୍ଞ କମିଟି ରତ୍ନଭଣ୍ଡାର ଯାଞ୍ଚ କରିଥିଲା। ସେତେବେଳେ ଭିତର ରତ୍ନଭଣ୍ଡାରରେ ପ୍ରବେଶ ଅନୁମତି ନଥିବାରୁ ବାହାରୁ ସ୍ଥିତି ପରଖିଥିଲା କମିଟି। କମିଟି ନିରୀକ୍ଷଣ କରି ଜାଣିବାକୁ ପାଇଥିଲା ଯେ ବାହାର ରତ୍ନଭଣ୍ଡାରର କିଛି ସ୍ଥାନରେ ପ୍ଲାଷ୍ଟର ଦୁର୍ବଳ ରହିଛି, କାରଣ ଏହାର ସର୍ଫେସ୍ ବା ଚଟାଣକୁ ହାତରେ ବାଡ଼େଇବାରୁ ସେଠାରୁ ଫମ୍ପା ଶବ୍ଦ ଆସୁଥିଲା। ତେବେ ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ କଣ୍ଡିସନ ବା ଢାଞ୍ଚାଗତ ସ୍ଥିତି କେମିତି ଅଛି, ତାହା ସେତେବେଳେ ଜାଣିହେବ ଯେତେବେଳେ ରତ୍ନଭଣ୍ଡାରକୁ ଭିତରୁ ଯାଞ୍ଚ କରିହେବ। ତାପରେ ଯାଇ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏହି ଚିଠି ସହ 2018 ମାର୍ଚ୍ଚ 26 ବୈଠକ ବିବରଣୀର ନକଲ ମଧ୍ୟ ଆଟାଚ କରାଯାଇଥିଲା। ଏଏସ୍ଆଇର ଏହି ଚିଠିର ତଥ୍ୟକୁ ସ୍ୱୀକାର କରିଛନ୍ତି ଆମିକସ୍ କ୍ୟୁରି।
27/9ରେ ସେ ବିଷୟରେ କମିଟି ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ଚିଫ୍ ଆଡମିନିଷ୍ଟ୍ରେଟର ଅଛି, ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂରେ ଡିସିସନ୍ ହେଲା ପରେ ଯାହା କରିବା କଥା ଆମେ କୋର୍ଟକୁ ଜଣେଇବୁ।
ସେତେବେଳେ ଯୋଉ ଆପଣ ଯାଇଥିଲେ, ସେତେବେଳେ ସ୍ଥିତି ସାର୍ କ'ଣ ଦେଖିଥିଲେ ଆପଣ, ଯେହେତୁ ଚାବି ନଥିଲା?
ସେତେବେଳେ ତ ଆମେ ଭିତରୁ ଦେଖିଲୁ there is a crack, it needs to be repair. ଏଇଟା ତ କନଫିଡେନ୍ସିଆଲ ରିପୋର୍ଟ ଦିଆଯାଇଛି, ଏଟା ସେଟା କହିହେବନି।
ସାର୍, ASI ବି କହିଛି
ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018 ଏପ୍ରିଲ 4ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିବା 17 ଜଣିଆ ଟିମ୍ର ସଦସ୍ୟ ଥିଲେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ସେତେବେଳେ ଭିତର ରତ୍ନଭଣ୍ଡାରର ଚାବି ନଥିବାରୁ ଖୋଲା ହୋଇପାରିନଥିଲା। କିନ୍ତୁ ଅନୁଧ୍ୟାନ ବେଳେ ରତ୍ନଭଣ୍ଡାରରେ ଅନେକ ଫାଟ ଥିବା କଥା ସେ ଦେଖିଥିଲେ। ଆଉ ସେହି ଅନୁଧ୍ୟାନର ଏକ କନଫିଡେନ୍ସିଆଲ ରିପୋର୍ଟ ହାଇକୋର୍ଟଙ୍କ ନିକଟରେ ଦାଖଲ ହୋଇଛି। ଏବେ ପୁଣି ଏଏସ୍ଆଇର ଚିଠି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏଏସ୍ଆଇ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ଏଏସ୍ଆଇର ଚିଠି ଉପରେ ସମୀକ୍ଷା କରିଛନ୍ତି ଆମିକସ୍ କ୍ୟୁରି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ଆସନ୍ତା 27 ତାରିଖରେ ଏକ ସ୍ୱତନ୍ତ୍ର ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗଜପତିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ସେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଆଇନ ସଚିବ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଯାହା ନିଷ୍ପତ୍ତି ନିଆଯିବ, ତାହା ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
କୁର୍ମ ବେଢ଼ା ଏସବୁ ଉପରେ ଆଲୋଚନା ହେଇଛି।
ସାର୍, 27ରେ କହିଲେ ଗୋଟେ ବୈଠକ ହବ ରତ୍ନ
ସେଟା ତ managing committee will take a decision on ASI ର ଯୋଉଟା ରହିଛି, ଚିଠି ଦେଇଛି ରତ୍ନଭଣ୍ଡାର ଉପରେ। So it may be discussed, it is not on the agenda, but it may be discussed.
ମୁଁ not aware ସେ ବିଷୟରେ। ସେଇଟା ଟେମ୍ପଲ ମ୍ୟାନେଜମେଣ୍ଟ, ଗଭର୍ଣ୍ଣମେଣ୍ଟ ସେସବୁ ବିଷୟରେ ଡିସିସନ୍ ନେବେ। ସେଇଟା ଏଏସ୍ଆଇ ରିପୋର୍ଟ କରିଛି, ସେଇଟା ଥିଲା ଟିକେ ମାଇନର, ବଟ୍ ବର୍ତ୍ତମାନ କ'ଣ ହେଇଥିବ ତ ଅନଲେସ୍ ସେଇଟା କହିହେବନି। ବର୍ଷା ହେଲେ ତ ହବ ବୋଲି ଡିଷ୍ଟ୍ରେସ୍ କିଛି କହିହେବନି ଅନଲେସ୍ we check ଇଟ୍। ସେଇଟା ଗଭର୍ଣ୍ଣମେଣ୍ଟ, ମ୍ୟାନେଜମେଣ୍ଟ କମିଟି, ଟେମ୍ପଲ ସେବାୟତ ଏମାନେ ଜଏଣ୍ଟଲି ଡିସାଇଡ୍ କରିବେ ତା ଉପରେ।
ଏଏସ୍ଆଇର ଚିଠି ଉପରେ ଆମିକସ୍ କ୍ୟୁରିଙ୍କ ସକାରାତ୍ମକ ଆଭିମୁଖ୍ୟ ଓ ସହମତି ଏବେ ରାଜ୍ୟ ସରକାରଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିପାରେ ଯେ ପ୍ରକୃତରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା କେତେ ଆଉ କେବେ ରତ୍ନଭଣ୍ଡାର ଖୋଲିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।